ଆଇଟିଆର୍ ହନି ଟ୍ରାପ୍ ମାମଲାରେ ଆଜି ସରୁଛି ବାବୁରାମ ଦେ'ଙ୍କ ରିମାଣ୍ଡ ଅବଧି। ଗିରଫ ଅଭିଯୁକ୍ତ ବାବୁରାମ ଦେ'ଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ବହୁ ତଥ୍ୟ ପୋଲିସ ହାତେଇଛି। କୋଉଠୁ ପଇସା ଆସିଛି, କାହା ନିକଟକୁ ଯାଇଛି, ସବୁ ପୋଲିସ ହାତରେ ଲାଗିଛି। ଗିରଫ ସିନିୟର ଟେକ୍ନିକାଲ ଅଫିସର ବାବୁରାମ ଦେ'ଙ୍କୁ ଘନ ଘନ ଜେରା କରୁଛି ପୋଲିସ। ଚାନ୍ଦିପୁର ଆଇଟିଆର୍ର ଏ ଜଣେ କର୍ମଚାରୀ ଥିଲେ ଏବଂ ଟେକ୍ନିକାଲ କର୍ମଚାରୀ। ସେ ଯେତେବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ଯେତେବେଳେ ବେଆଇନ କାମ ସବୁ ସେ କରିଛନ୍ତି, ତାଙ୍କୁ ପଚରାଉଚରା ପରେ ବିଭିନ୍ନ ତଥ୍ୟ ବର୍ତ୍ତମାନ ହାତରେ ଲାଗିଛି ଏବଂ ପୋଲିସ ବର୍ତ୍ତମାନ ସତ ଓଗାଳୁଛି। ବାଲେଶ୍ୱର ପୋଲିସ ସହ ଆନ୍ଧ୍ରପ୍ରଦେଶର ଇଣ୍ଟେଲିଜେନ୍ସ ଏବଂ ବାୟୁସେନାର ଟିମ୍ ମଧ୍ୟ ଜେରା କରୁଛନ୍ତି। ବାବୁରାମ ଠାରୁ 6ଟି ବୈଦ୍ୟୁତିକ ସାମଗ୍ରୀ ଜବତ ହୋଇଛି। ତାକୁ ଫରେନ୍ସିକ୍ ଆନାଲିସିସ୍ ଏବଂ ଟେକ୍ନିକାଲ ଆନାଲିସିସ୍ ପାଇଁ ଦିଲ୍ଲୀ କିମ୍ବା କୋଲକାତା ପଠାଯିବ।
ନିହାତି ଭାବରେ ମନୋଜ ଯେଭଳି ସୂଚନା ଦେଉଥିଲେ, ସେସବୁ ଜିନିଷର ଆନାଲିସିସ୍ ପାଇଁ ଦିଲ୍ଲୀ କିମ୍ବା କୋଲକାତା ପଠାଯିବାର ବ୍ୟବସ୍ଥା କରାଯାଉଛି। ଆବଶ୍ୟକ ପଡ଼ିଲେ ପୁଣି ରିମାଣ୍ଡରେ ନେବ ପୋଲିସ, କାରଣ ଆଜି ରିମାଣ୍ଡ ଅବଧି ଶେଷ ହେଉଛି ବାବୁରାମ ଦେର। ବର୍ତ୍ତମାନ ଏହି ନେଟୱାର୍କର ଚେର ଖୋଜିବାକୁ ଆନ୍ଧ୍ରପ୍ରଦେଶ ଟିମ୍ର ସହାୟତା ନିଆଯାଇଛି ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସର୍ବେଶ୍ୱର, ଇଏ ନୂଆ କଥା ନୁହେଁ, ପୂର୍ବରୁ ଅନେକ ଥର ଏଭଳି ଲିକ୍ ଖବର ସାମ୍ନାକୁ ଆସେ। ଫଟୋଗ୍ରାଫର କଥା ଆମେ ଯଦି କହିବା, ପୂର୍ବରୁ 5 ଜଣଙ୍କର କଥା ଯଦି ଆମେ କହିବା, ଏବଂ ବର୍ତ୍ତମାନ ଜଣେ ବରିଷ୍ଠ ଟେକ୍ନିସିଆନ ରିମାଣ୍ଡରେ ନିଆଯାଇଥିଲା। ଆଜି ରିମାଣ୍ଡ ଅବଧି ସରୁଛି, ଅନେକ କିଛି ତଥ୍ୟ ହୁଏତ ପୋଲିସ ହାତରେ ଲାଗିଥିବ ବୋଲି ଆଶା କରିବା। ଆହୁରି ମଧ୍ୟ ରିମାଣ୍ଡରେ ନିଆଯାଇପାରେ।
ଦେଖନ୍ତୁ, ଆମେ ଅତୀତ କଥା କହିବା, ବର୍ତ୍ତମାନ କଥା ଯଦି କହିବା, ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଅସ୍ଥାୟୀ କର୍ମଚାରୀ, ଫଟୋଗ୍ରାଫର, ଡ୍ରାଇଭର ଏଇ ର୍ୟାଙ୍କରେ। କିନ୍ତୁ ଏଥର ଜଣେ ସିନିୟର ଟେକ୍ନିକାଲ ଅଫିସର, ଆମେ ଯାହା ସୂଚନା ଗତକାଲି ଏସ୍ପିଙ୍କ ଠାରୁ ପାଇଲୁ, ଆମେ ଆଶା କରିବା ସେ ତାଙ୍କର ଯେଉଁ ରିମାଣ୍ଡ ଅବଧି ନିଶ୍ଚିତ ଭାବରେ ବଢ଼ାଇବା ପାଇଁ ଏମାନେ କୋର୍ଟକୁ ପ୍ରେ କରିବେ, ଯେହେତୁ ତାଙ୍କ ରିମାଣ୍ଡ ଅବଧି ଆଜି ସରୁଛି। ତାଙ୍କର ହାଇଦ୍ରାବାଦର ଲିଙ୍କ ଆସିଛି, ଯେଉଁଥିପାଇଁ କି ହାଇଦ୍ରାବାଦର ଇଣ୍ଟେଲିଜେନ୍ସ ଏଜେନ୍ସି ଆସିକି ବାଲେଶ୍ୱରରେ ପହଞ୍ଚିଯାଇଛି। ତା ସହିତ ଏୟାରଫୋର୍ସର ଗୋଟେ ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି। ମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ରିସର୍ଚ୍ଚ ଆଣ୍ଡ ଆନାଲିଟିକାଲ ୱିଙ୍ଗ ଆମ ଦେଶର ନିର୍ଦ୍ଦେଶ ପରେ ବାଲେଶ୍ୱର ପୋଲିସ ଯେଉଁ ବାବୁରାମ ଦେକୁ ବାନ୍ଧିକି କୋର୍ଟ ଚାଲାଣ କରିଥିଲା। ର ପାଖରେ ସୂଚନା ମିଳିଥିଲା ଯେ ଏଇ ଗୁପ୍ତ ତଥ୍ୟ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟକୁ ଦେଇଛନ୍ତି, ଯିଏକି ରାଉଲପିଣ୍ଡିର ଯୁବତୀ। ଯାହା କାଲି ଏସ୍ପିଙ୍କ ମାନେ ପ୍ରେସ୍ ମିଟ୍ରୁ ଜଣାପଡ଼ୁଥିଲା ଯେ ସେ ରାଉଲପିଣ୍ଡିର ଯୁବତୀ ବାବୁରାମ ଦେଙ୍କ ସହିତ ଫ୍ରେଣ୍ଡସିପ୍ ଯେତେବେଳେ କଲା, ସେ ନିଜକୁ ମାନେ ହାଇଦ୍ରାବାଦର ଯୁବତୀ ବୋଲି କହିଥିଲା, ତାଙ୍କ ଘର ହାଇଦ୍ରାବାଦର ବୋଲି ସେ କହିକି ତା ସହିତ ଫ୍ରେଣ୍ଡସିପ୍ କରିଥିଲା। ପର ମୁହୂର୍ତ୍ତରେ ତା ସହିତ ଫ୍ରେଣ୍ଡସିପ୍ ହେଇଛି, ଯେତେବେଳେ ତାଠୁ ଟଙ୍କା ଇଏ ଆଣିଛି, ୟା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଛି, ବାବୁରାମ ଦେଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଛି, ତେଣୁ ସେତେବେଳେ ନିଶ୍ଚିତ ଭାବରେ ବାବୁରାମ ଜାଣିଯାଇଥିବେ ସିଏ ହେଉଛନ୍ତି ପାକିସ୍ତାନର ଯୁବତୀ ବା ଆଇଏସ୍ଆଇର ଏଜେଣ୍ଟ। ଜାଣିବା ପରେ ଯଦି ତାକୁ ସେ ତଥ୍ୟ ଦେଇଛି, ଫଟୋ ଦେଇଛି, ଭିଜୁଆଲ ଦେଇଛି, ମାନେ ପ୍ରତିରକ୍ଷା ବିଭାଗର ବହୁତ ମିସାଇଲ ମାନେ ସୂଚନା ମଧ୍ୟ ଦେଇଛି, କେତେବେଳେ ପରୀକ୍ଷା କରାଯିବ, କାହାର ଗତିବିଧି କେମିତି, କେଉଁଠି ତିଆରି ହୁଏ, ମାନେ କେମିତି ଆସେ, ସବୁ କିଛିର ସୂଚନା ସେ ଦେଇଛି। ଯଦି ଜାଣିବା ପରେ ପାକିସ୍ତାନର ଯୁବତୀ ଜାଣିବା ପରେ ଯଦି ବାବୁରାମ ଦେ ତାଙ୍କୁ ଦେଇଛି, ନିଶ୍ଚିତ ଭାବରେ ସେ ପାକିସ୍ତାନ ପାଇଁ ଗୁପ୍ତଚର କାମ କରିଛି। ଆମ ଦେଶର ପ୍ରତିରକ୍ଷା ବିଭାଗରେ ଚାକିରି କରି ପାକିସ୍ତାନ ପାଇଁ ସେ ଗୁପ୍ତଚର କାମ କରିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଲାଗୁ, ମାନେ ତାଙ୍କ ସେ ଯେଉଁ ଦଫା ଲାଗୁ ହେବ। ତେଣୁ ଆଜି କୋର୍ଟରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ, ସେତେବେଳେ ବାଲେଶ୍ୱର ପୋଲିସ କୋର୍ଟକୁ ପ୍ରେ କରୁଛି କି ନାହିଁ ତାର ରିମାଣ୍ଡ ଅବଧି ବଢ଼ାଇବା ପାଇଁ। ତାପରେ କୋର୍ଟ ତାଙ୍କ ରିମାଣ୍ଡ ଅବଧି ପ୍ରେ ଶୁଣିବା ପରେ ସେ ଏଟା କଣ୍ଟିନ୍ୟୁ କରିବେ କି ତାକୁ ଜେଲ୍ ହାଜତକୁ ପଠାଇବା ପାଇଁ, ତା ପଠାଇବା ପରେ ତାର ଡାକ୍ତରୀ ମାଇନା କରିବା ପରେ 2 ଦିନ ପରେ ପୁଣି ଦେବ, ତାର କୋର୍ଟର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି। କିନ୍ତୁ ଆଉ ଯେଉଁ ମାନେ ତାଙ୍କ ପାଖରୁ ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ସବୁ ଯେଉଁ ସିଜ୍ କରାଯାଇଛି, ତା ମୋବାଇଲ, କମ୍ପ୍ୟୁଟର, ତା ଲ୍ୟାପଟପ୍, ତା ସହିତ ପେନ୍ ଡ୍ରାଇଭ୍, ଛଅଟି ମାନେ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ତା କତିରୁ ଜବତ କରାଯାଇଛି। ତେବେ କ'ଣ କ'ଣ ଜବତ କରାଯାଇଛି ସେ ବିଷୟରେ ସବିଶେଷ ସୂଚନା ଏସ୍ପି ଦେଲେ ନାହିଁ। କିନ୍ତୁ ପୂର୍ବରୁ ସୂଚନା ଦେଇଥିଲେ ଯେ ଅଭିଯୁକ୍ତ ବାବୁରାମ ଦେଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ, ଗୋଟେ ଷ୍ଟେଟ୍ ବ୍ୟାଙ୍କର ଆଉ ଗୋଟେ ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟକୁ ତା ଯାଞ୍ଚ କରାଯାଉଥିଲା, ତା ଆକାଉଣ୍ଟକୁ ବାହାର ଟଙ୍କା ଆସିଛି କି ନାହିଁ। କିନ୍ତୁ ଯାହା ସୂଚନା କାଲି ସେ ଦେଲେ, ତାଙ୍କର ମାନେ ଆର୍ଥିକ ମାନେ ନେଣଦେଣ ହେଇଛି, ମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତା ସହିତ ସେ କୌଣସି ଜମି କିଣିଛନ୍ତି କି ନାହିଁ ତାଙ୍କ ନାଁ ବାବୁରାମ ଦେଙ୍କ ତା ନିଜ ନାମରେ କି ତାଙ୍କ ପରିବାର ସଦସ୍ୟଙ୍କ ନାମରେ କି ତାଙ୍କ ସମ୍ପର୍କୀୟଙ୍କ ନାଁରେ, ଯେହେତୁ ତାଙ୍କ ଘର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ତହସିଲ ଅଧୀନରେ, ଜଳେଶ୍ୱର ତହସିଲଦାରଙ୍କୁ କୁହାଯାଇଥିଲା ଯେ ସେସବୁର ଯାଞ୍ଚ କରିବା ପାଇଁ, କିନ୍ତୁ ତାର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତାର ମାନେ ଏଇ ଯେଉଁ ବର୍ଷକ ଭିତରେ ତାର କେତେ ଟଙ୍କାର ସମ୍ପତ୍ତି ବଢ଼ିଛି। ଯଦି ନିଜ ଦେଶର ତଥ୍ୟକୁ ପ୍ରତିରକ୍ଷା ବିଭାଗରେ ଚାକିରି କରି ଯଦି ନିଜ ଦେଶର ଗୁପ୍ତ ସୂଚନାକୁ ମାନେ ବିଦେଶୀ ଶତ୍ରୁପକ୍ଷର ଏଜେଣ୍ଟଙ୍କ ହାତରେ।
ହସ୍ତାନ୍ତର କରି ଟଙ୍କା ରୋଜଗାର କରିଛି। ତେଣୁ ତା ଭଳିଆ କୃତଜ୍ଞତା ନାହିଁ ବୋଲି ଆମେ କହିପାରିବା। ମାନେ ଆମର ପ୍ରତିରକ୍ଷା ବିଭାଗରେ ଚାକିରି କରି ଆମ ଶତ୍ରୁପକ୍ଷ ଦେଶ ପାଇଁ ଗୁପ୍ତଚର କାମ ସେ କରିଛି, ତାର ପ୍ରମାଣ ମଧ୍ୟ ମିଳିଯିବ। ତାର ଆଉ ଯେଉଁ ଜବତ ହେଇଥିବା ମାନେ ଇଲେକ୍ଟ୍ରୋନିକ୍ସ ଡେଭିସେସ୍ ଗୁଡ଼ାକ ତାକୁ ସବୁ ଫରେନ୍ସିକ୍ ଲ୍ୟାବ୍ ପାଇଁ ଟେଷ୍ଟ ପାଇଁ ପଠାଯିବ, ଯେଉଁଟାକି କୋଲକାତା ନ୍ୟୁ ଦିଲ୍ଲୀରେ ରହିଛି। ଆବଶ୍ୟକ ପଡ଼ିଲେ ଆମ ଦେଶର ମାନେ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସେମାନଙ୍କ ହାତରେ ସବୁ ମାନେ ତାଙ୍କର ସହଯୋଗ ନିଆଯିବ ବୋଲି ମଧ୍ୟ କାଲି ଏସ୍ପି ସୂଚନା ଦେଇଛନ୍ତି। ମାନେ ଇଏ ଘଟଣାରେ ଆଉ ଅନ୍ୟମାନଙ୍କର କାହାର ସମ୍ପୃକ୍ତି ରହିଛି, ମାନେ ଆଇଟିଆର୍ର ଆଉ କୌଣସି ବ୍ୟକ୍ତିଙ୍କର ସମ୍ପର୍କ ରହିଛି କି ନାହିଁ, ତାର ମଧ୍ୟ ମାନେ ଖୋଳତାଡ଼ ଆରମ୍ଭ କରାଯାଇଛି। ବର୍ତ୍ତମାନ ବାଲେଶ୍ୱର ପୋଲିସ ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମାନେ ଅଭିଯୁକ୍ତ ବାବୁରାମ ଦେକୁ କେଉଁ ଜାଗାରେ ଇଣ୍ଟ୍ରୋଗେସନ୍ କରୁଛନ୍ତି ତାର ସୂଚନା ମଧ୍ୟ କାହା ପାଖରେ ନାହିଁ। ତେଣୁ କିଭଳି ଭାବରେ ତାକୁ ଇଣ୍ଟ୍ରୋଗେସନ୍ କରାଯାଉଛି, ସେ କେତେ ସତ ଓଗାଳୁଛି, କେତେ ଲୁଚେଇକି ରଖୁଛି, ତାର ସୂଚନା ମଧ୍ୟ ଏସ୍ପି ଯଦି ଗଣମାଧ୍ୟମକୁ ଚାହିଁବେ ମଧ୍ୟ ପର ମୁହୂର୍ତ୍ତରେ ଦିଆଯିବ, ଦେଇପାରିବେ। ତାପରେ ଆଜି ତାଙ୍କର କେତେଟା ବେଳେ ନେଇକି କୋର୍ଟରେ ତାକୁ ନେଇକି ସରେଣ୍ଡର କରାଯିବ, କାହିଁକିନା ଯେହେତୁ ତାର ରିମାଣ୍ଡ ଅବଧି ସରିଛି। କାହିଁକିନା 5 ଦିନ ପାଇଁ ଯେତେବେଳେ ବାଲେଶ୍ୱର ପୋଲିସ ତାର ରିମାଣ୍ଡ ପାଇଁ ପ୍ରେ କରିଥିଲା କୋର୍ଟକୁ, କୋର୍ଟ ତାଙ୍କୁ 4 ଦିନ ପାଇଁ ଅନୁମତି ଦେଇଥିଲେ। ତେଣୁ ଆଜି ସରୁଛି, ସରିବା ପରେ ଆଜି ଆମେ ଅପରାହ୍ନରେ ଜାଣିପାରିବା ଯେ ଆଉ ମାନେ ରିମାଣ୍ଡ ପାଇଁ ଆବେଦନ କରୁଛନ୍ତି କି ନାହିଁ ପୋଲିସ, କି କିଛି ଦିନ ତାକୁ ଜେଲରେ 2-3 ଦିନ ଛାଡ଼ିବା ପରେ ତାପରେ ପୁଣି ଆବେଦନ କରିବେ। କିନ୍ତୁ ଯେହେତୁ କେନ୍ଦ୍ରୀୟ ସଂସ୍ଥା ଆସି ପହଞ୍ଚି ଯାଇଛନ୍ତି, ତେଣୁ ଆବଶ୍ୟକ ପଡ଼ିପାରେ ବୋଲି ଆମେ ଆଶା କରୁଛୁ। ବଧୁ।
ବିଲକୁଲ ସର୍ବେଶ୍ୱର, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଥିଲେ ଏବଂ ଯେଭଳି ସୂଚନା ରଖୁଥିଲେ, ଆହୁରି ଅଧିକ ପଚରାଉଚରା କରାଯିବ ଏବଂ ଯେଉଁଭଳି ଢଙ୍ଗରେ ସେ ହାତରେ ଧରା ପଡ଼ିଛନ୍ତି ତ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।